ଜଗତସିଂହପୁରରୁ ସିଆରପିଏଫ୍ ଯବାନ ନିଖୋଜ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ପାହାଡ଼ ନିକଟରୁ ମିଳିଲା ଯବାନଙ୍କ ବାଇକ୍। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ସୋମପୁର ଗାଁର ସୂର୍ଯ୍ୟକାନ୍ତ କୁଆଁର ସିଆରପିଏଫ୍ ଯବାନରେ କାର୍ଯ୍ୟ କରନ୍ତି। ସେ ଛୁଟି ନେଇ ଘରକୁ ଆସିଥିଲେ। ଘରେ ଥିବାବେଳେ ସେ ଏକ ଶୁଦ୍ଧିକ୍ରିୟା କାର୍ଯ୍ୟ ସାରି ଘରକୁ ଫେରିନଥିଲେ। ଘରେ ବହୁ ଖୋଜାଖୋଜି କରିବା ପରେ ବି ସୂର୍ଯ୍ୟକାନ୍ତଙ୍କୁ ପାଇନଥିଲେ। ସେ 17 ତାରିଖରୁ ନିଖୋଜ ଥିଲେ। ଗତକାଲି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ପାହାଡ଼ ନିକଟରୁ ଏକ ବାଇକ୍ ଉଦ୍ଧାର ହୋଇଛି। ବାଇକ୍ଟି ଯବାନଙ୍କର ବୋଲି ଜଣାପଡ଼ିଛି। ଏନେଇ ପୋଲିସ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ପହଞ୍ଚି ଖୋଜାଖୋଜି କରୁଛନ୍ତି। ପରିବାର ଲୋକେ ଓ ବଡ଼ଚଣା ପୋଲିସ ଏନେଇ ପାହାଡ଼ରେ ଖୋଜାଖୋଜି କରୁଛନ୍ତି।
ତ ଆମେ ଗୋଟେ ଦିନ ଅପେକ୍ଷା କଲୁ। ନିଜେ ମୁଁ ନିଜ ତରଫରୁ ଟ୍ରାଏ କଲି ଖୋଜିବା ପାଇଁ। ଯେତେବେଳେ ଜଗତସିଂହ ପୋଲିସରେ ମୁଁ ଯାଇକି ଏଫଆଇଆର ଦେଲି, ସେମାନେ ଏଫଆଇଆର ଦାଖିଲ କଲେନି, ଗୋଟେ ଦିନ ପକେଇକି ରଖିଲେ, ଆମ ଅଯଥା ସମୟ ୱେଷ୍ଟ କଲେ। ତ ତାଙ୍କ ଭାଇଙ୍କ କହିବା ହିସାବରେ କି ସେ କାଲି ପାଇଛନ୍ତି ଏଇଠୁ ଗାଡ଼ି। ଏ ପୋଲିସ ବାଲା ଯଦି ଉପଯୁକ୍ତ ଷ୍ଟେପ୍ ନେଇକି ମୋ ସ୍ୱାମୀକି ପାଇ ଦିଅନ୍ତେ, ମୁଁ ଉପଯୁକ୍ତ ଆପଣଙ୍କ ପାଖରେ କୃତଜ୍ଞ ଲାଭ କରନ୍ତି।
ମୋ ବୁଢ଼ୀ ମା ଏକ୍ସପାୟାର୍ଡ଼ କରିଥିଲେ, ତାକୁ କଲ୍ କରିବାରୁ ସେ ଯାଇଥିଲା ବୁଢ଼ୀ ମାକୁ ସଂସ୍କାର କରିବାକୁ। ତାପରେ ସେ ରିଟର୍ଣ୍ଣ 12:30ରୁ ଘରକୁ କରିଥିଲା। ଆଉ 1:30 ବେଳେ ତାଙ୍କ ୱାଇଫ୍ କି କଲ୍ କରିଥିଲା ଯେ ମୁଁ ଜଗତସିଂହପୁରରେ ପହଞ୍ଚି ଗଲିଣି ଆଉ ଯାଉଛି ରୁମ୍କୁ। ତାପରେ ଅଧଘଣ୍ଟେ ପରେ ନ ଯିବାରୁ ତାଙ୍କ ୱାଇଫ୍ଙ୍କ ପାଖକୁ ସେ କଲ୍ କଲାବେଳକୁ ଆଉ ସେ ଫୋନ୍ ରିସିଭ୍ କଲାନି ଦୁଇଥର। ଆଉ ପ୍ଲସ୍ ତାପରେ ତା ନମ୍ବର ସେତିକିବେଳ ଠାରୁ ସୁଇଚ୍ ଅଫ୍ ଅଛି।